ଭାରତ ହେଉଛି ମୁକ୍ତ ବିଶ୍ୱର ଏକମାତ୍ର ଦେଶ, ଯିଏ ଏପର୍ଯ୍ୟନ୍ତ ଟାରିଫ କୋହଳ କରିବା ପାଇଁ ଆମେରିକାର ସ୍ୱେଚ୍ଛାଚାରୀ ଅହଙ୍କାରୀ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ନିକଟରେ ମୁଣ୍ଡ ନୁଆଁଇ ନାହିଁ। ଏହାର ପରିଣାମ ସ୍ୱରୂପ ଦେଶ ସର୍ବୋଚ୍ଚ ଟାରିଫର ସମ୍ମୁଖୀନ ହୋଇଛି। ସ୍ୱାଭାବିକ ଭାବରେ ଭାରତୀୟ ଅର୍ଥନୀତି ପାଇଁ ଏହା ଏକ ଘୋର ଦୁଃସମ୍ବାଦ ରୂପେ ବିଚାର କରି ଆନ୍ତର୍ଜାତିକ ଅର୍ଥନୈତିକ ପର୍ଯ୍ୟବେକ୍ଷକମାନେ ଏହାର ଭବିଷ୍ୟତ ସମ୍ବନ୍ଧରେ ଏକ ବିଷାଦଜନକ ଚିତ୍ର ଆଙ୍କିଛନ୍ତି। କିନ୍ତୁ ସମସ୍ତ ନିରାଶାବାଦୀଙ୍କୁ ଆଶ୍ଚର୍ଯ୍ୟାନ୍ୱିତ କରି ପୃଥିବୀର ଅନ୍ୟତମ ମର୍ଯ୍ୟାଦାଜନକ rating agency Standard of Poor ଗତ ଶୁକ୍ରବାର ଦୀର୍ଘଦିନର ବିରତି ପରେ ଭାରତୀୟ ଅର୍ଥନୀତିର ଅନ୍ତର୍ନିହିତ ଶକ୍ତି ଉପରେ ଆସ୍ଥା ସ୍ଥାପନ ସ୍ୱରୂପ ଭାରତର ସାର୍ବଭୌମ୍ୟ ଋଣ ଗ୍ରହଣ ଯୋଗ୍ୟତା ସୂଚକ ମର୍ଯ୍ୟାଦାରେ ଉନ୍ନତି ଘଟିଥିବା ଘୋଷଣା କରିଛନ୍ତି। ଏଭଳି କ୍ରେଡିଟ୍ ରେଟିଂ ହେଉଛି ଭବିଷ୍ୟତରେ ସମ୍ପୃକ୍ତ ଦେଶର ଋଣ ଗ୍ରହଣ ଯୋଗ୍ୟତା ବା କ୍ରେଡିଟ୍ ରେଡିନେସ୍ ସମ୍ବନ୍ଧରେ ଏକ ପୂର୍ବାନୁମାନ, ଯାହା ଆନ୍ତର୍ଜାତିକ ନିବେଶକମାନଙ୍କର ଆବରଣକୁ ଗଭୀର ଭାବରେ ପ୍ରଭାବିତ କରିଥାଏ। ଭାରତ ନିକଟରେ ଅତୀତରେ ହାସଲ କରିଚାଲିଥିବା ଉତ୍ତମ ଅର୍ଥନୈତିକ ଅଭିବୃଦ୍ଧି ସତ୍ତ୍ୱେ S&P ଏହାର ସ୍ଥାୟିତ୍ୱ ସମ୍ବନ୍ଧରେ ସନ୍ଦିହାନ ହୋଇ ଏପର୍ଯ୍ୟନ୍ତ ଏହାର ସୋଭରେନ୍ ରେଟିଂସରେ ଉନ୍ନତି ଘଟିବାକୁ କୁଣ୍ଠା ପ୍ରକାଶ କରିଆସିଥିଲା। ଏବେ ଏହି ସଂସ୍ଥା ସେହି କୁଣ୍ଠାର ଅନ୍ତ ଘଟାଇ ଦୀର୍ଘ 18 ବର୍ଷ ପରେ ଭାରତର BBB ମର୍ଯ୍ୟାଦା ବା ରେଟିଂରେ ଉନ୍ନତି ଘଟାଇ ତାହାକୁ କରିଛି BBB ଏବଂ ଏହା ସହିତ ଭାରତର ସମ୍ଭାବ୍ୟ ସ୍ଥିତି ସମ୍ବନ୍ଧରେ ତାହାର ଦୃଷ୍ଟିକୋଣ ସ୍ଥିର ବୋଲି ପ୍ରକାଶ କରିଛି। ଏହି ରେଟିଂ ଏଜେନ୍ସି ବିଶ୍ୱାସ ପ୍ରକଟ କରିଛି ଯେ ଭାରତ ଆମେରିକୀୟ ଟାରିଫ ଜନିତ ପ୍ରତିବନ୍ଧକର ସଫଳ ମୁକାବିଲା କରିବାରେ ସମର୍ଥ ହେବ। S&Pର ଅନୁଶୀଳନ ଅନୁସାରେ ବର୍ତ୍ତମାନ ଅସ୍ଥିର ପୃଥିବୀରେ ଭାରତର ଅର୍ଥନୀତି ଏକ ବିରଳ ବ୍ୟତିକ୍ରମ ସ୍ୱରୂପ ଉତ୍ତମ ସ୍ୱାସ୍ଥ୍ୟର ଅଧିକାରୀ ହୋଇ ରହିଛି। ଏହାର ପ୍ରତିଫଳନ ସ୍ୱରୂପ ଗତ ମେରେ S&P Bharat ସମ୍ବନ୍ଧରେ ତାର ଦୃଷ୍ଟିକୋଣକୁ ସକାରାତ୍ମକ ବୋଲି ଘୋଷଣା କରିଥିଲା, ଯେଉଁଥିରେ ବର୍ତ୍ତମାନ ଉନ୍ନତି ଘଟାଇ ସ୍ଥିର ସ୍ତରକୁ ଆଣିଛି। ପୃଥିବୀର ଅନ୍ୟ ସମସ୍ତ ଦେଶମାନଙ୍କ ଭଳି ଭାରତୀୟ ଅର୍ଥନୀତି ମଧ୍ୟ କୋଭିଡ ପାଣ୍ଡେମିକ ଦ୍ୱାରା ବିପର୍ଯ୍ୟସ୍ତ ହୋଇପଡ଼ିଥିଲା। କିନ୍ତୁ ଭାରତୀୟ ଅର୍ଥନୀତିର ବିଶେଷତ୍ୱ ହେଲା ଏହା ଯେ ଅନ୍ୟ ଦେଶମାନେ ଏପର୍ଯ୍ୟନ୍ତ ସେମାନଙ୍କର ଅର୍ଥନୀତିର ପୂର୍ବ ସ୍ୱାସ୍ଥ୍ୟ ଫେରାଇ ଆଣିବାରେ ସମର୍ଥ ହୋଇନଥିବା ବେଳେ ଭାରତର ଅର୍ଥନୀତି ପ୍ରାୟ ତାର ପ୍ରତ୍ୟେକ କ୍ଷେତ୍ରରେ ସନ୍ତୋଷଜନକ ଅଗ୍ରଗତି କରିଚାଲିଛି। ଉଲ୍ଲେଖନୀୟ ଭାବେ କୋଭିଡ କବଳରୁ ମୁକୁଳିବା ପାଇଁ ସରକାର ମୁକ୍ତ ହସ୍ତ ଖର୍ଚ୍ଚ ମାଧ୍ୟମରେ ଅର୍ଥନୀତିକୁ ସହାୟତା ପ୍ରଦାନ କରିଥିଲେ ହେଁ ଏଥିଯୋଗୁଁ ବିତ୍ତୀୟ ଶୃଙ୍ଖଳାକୁ ସମ୍ପୂର୍ଣ୍ଣ ଜଳାଞ୍ଜଳି ଦେଇନାହାନ୍ତି। ଏହା ଏକ ପ୍ରଭାବଶାଳୀ ଉଦାହରଣ ସ୍ୱରୂପ 2021-22 ବିତ୍ତ ବର୍ଷରେ ମିଳିତ ରାଜକୋଷୀୟ ନିଅଣ୍ଟର ଅନୁପାତ 9.45% ହୋଇଥିବା ବେଳେ 2025-26 ବିତ୍ତ ବର୍ଷରେ ଏହାକୁ 7.48%କୁ ସଂକୁଚିତ କରାଯାଇପାରିଛି। ସରକାର ଯେଉଁଥିପାଇଁ ବିଶେଷ ପ୍ରଶଂସାର ପାତ୍ର, ତାହା ହେଲା ଏଭଳି ବିତ୍ତୀୟ ସଂଯମ ରକ୍ଷା କରିବା ସଙ୍ଗେ ସଙ୍ଗେ ସରକାର ଉତ୍ପାଦନଶୀଳ ପୁଞ୍ଜି ବ୍ୟୟରେ ବୃଦ୍ଧି ଘଟାଇ ସରକାରୀ ବ୍ୟୟର ଗୁଣାତ୍ମକ ମାନରେ ଉନ୍ନତି ଘଟାଇବାରେ ମଧ୍ୟ ସକ୍ଷମ ହୋଇଛନ୍ତି। ଏଜେନ୍ସି ଏହାଦ୍ୱାରା ପ୍ରଭାବିତ ହୋଇ ମନ୍ତବ୍ୟ ପ୍ରଦାନ କରିଛି ଯେ ଦେଶରେ ଭିତ୍ତିଭୂମି ନିର୍ମାଣରେ ହୋଇଥିବା ମୋଟ ସରକାରୀ ବ୍ୟୟ ହେଉଛି ଦେଶର ଜିଡିପିର 5.5%, ଯାହା ହେଉଛି ଅନ୍ୟ ସମତୁଲ୍ୟ ଦେଶମାନଙ୍କ ସହିତ ସମାନ କିମ୍ବା ତା'ଠାରୁ ଅଧିକ। ଭାରତ ଅବଲମ୍ବନ କରିଥିବା ଏହି ବିତ୍ତୀୟ ସଂଯମର ଏକ ବିଶେଷ ସୁଫଳ ସ୍ୱରୂପ ଦେଶରେ ଖାଉଟି ମୁଦ୍ରିତ ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ ନିୟନ୍ତ୍ରିତ ହୋଇପାରିଛି, ଯାହାଫଳରେ ରିଜର୍ଭ ବ୍ୟାଙ୍କ ସୁଧହାରରେ ଉଲ୍ଲେଖନୀୟ ହ୍ରାସ ଘଟିପାରିବ। ସୁଧହାରରେ ହ୍ରାସ ଯୋଗୁଁ ସରକାରଙ୍କ ଉପରେ ରାଜନୈତିକ ସୁଧ ବୋଝରେ ମଧ୍ୟ ହ୍ରାସ ଘଟିବ। ତାଛଡ଼ା ଜିଡିପିର ଅଂଶ ଅନୁପାତରେ ସରକାରୀ ଋଣର ପରିମାଣରେ ମଧ୍ୟ ହ୍ରାସ ଘଟିବା ଦେଖାଯାଇଛି। 2020-21 ବିତ୍ତ ବର୍ଷରେ ଏହି ଅନୁପାତ 89.5% ଥିବାବେଳେ 2025 ବିତ୍ତ ବର୍ଷରେ ତାହା 80.7%କୁ ହ୍ରାସ ପାଇଥିଲା। ଆନ୍ତର୍ଜାତିକ ବାଣିଜ୍ୟ କ୍ଷେତ୍ରରେ ଆମ ଅର୍ଥନୀତିର ସ୍ୱାସ୍ଥ୍ୟର ଏକ ଗୁରୁତ୍ୱପୂର୍ଣ୍ଣ ସୂଚକ ରୂପେ ବିବେଚିତ ଚଳନ୍ତି ହିସାବ ନିଅଣ୍ଟ ବର୍ତ୍ତମାନର ଏକ ଆଦର୍ଶ ସହନୀୟ ସ୍ତରରେ ରହିଛି। ଅବଶ୍ୟ ବାହ୍ୟ କାରଣ ଯୋଗୁଁ ଟଙ୍କାର ବିନିମୟ ମୂଲ୍ୟରେ ନିକଟରେ ହ୍ରାସ ଘଟିଥିବା ଦେଖାଯାଇଥିଲେ ମଧ୍ୟ ଭାରତର ବୈଦେଶିକ ମୁଦ୍ରା ପାଣ୍ଠିରେ ଏକ ବିଶାଳ 690 ବିଲିୟନ ଡଲାର ରାଶି ମହଜୁଦ ରହିଛି। ସର୍ବୋପରି ଭାରତ ଅର୍ଥନୀତିର ଯାହା ହେଉଛି ସର୍ବାଧିକ ଈର୍ଷଣୀୟ ଉପଲବ୍ଧି, ତାହା ହେଲା ଏହା ଉଚ୍ଚ ଅଭିବୃଦ୍ଧି ହାର, ଯାହା କୋଭିଡରୁ ମୁକୁଳିବା ପରଠାରୁ ନିୟମିତ ଭାବରେ ବାର୍ଷିକ 6%ରୁ ଅଧିକ ଆସିଛି। ପୃଥିବୀର ଅନ୍ୟ କୌଣସି ବୃହତ ଅର୍ଥନୀତି ଏଥିରେ ଭାରତର ସମକକ୍ଷ ହୋଇପାରିନାହାନ୍ତି।
S&P ଦୃଢ଼ ଭାବରେ ବିଶ୍ୱାସ କରୁଛି ଯେ ନିକଟ ଭବିଷ୍ୟତରେ ମଧ୍ୟ ଭାରତୀୟ ଅର୍ଥନୀତିର ଏହି ଉଚ୍ଚ ଅଭିବୃଦ୍ଧି ହାର ଅବ୍ୟାହତ ରହିବ। ଏହାର ପୂର୍ବାନୁମାନ ଅନୁସାରେ ଆସନ୍ତା 3 ବର୍ଷ ଧରି ଭାରତର ଜିଡିପିରେ ବାର୍ଷିକ 6.8% ହାରରେ ଅଭିବୃଦ୍ଧି ଘଟିଚାଲିବ। ଭାରତର ଅର୍ଥନୀତିର ଅନ୍ୟ ଯେଉଁ ସମସ୍ତ ଚିତ୍ର ମଧ୍ୟ ଏହି ରେଟିଂ ଏଜେନ୍ସିର ନିଷ୍ପତ୍ତିକୁ ପ୍ରଭାବିତ କରିଥିବାର ଦୃଢ଼ ସମ୍ଭାବନା ରହିଛି, ତାହା ହେଲା ଏଠାରେ ଦେଖାଯାଇଥିବା ଷ୍ଟାର୍ଟଅପ୍ ସଂସ୍କୃତି, ଡିଜିଟାଲ ବିପ୍ଳବ, ଦାରିଦ୍ର୍ୟ ଦୂରୀକରଣ, ଚମକପ୍ରଦ ସଫଳତା ଏବଂ ଏକ ବିଶାଳ ମଧ୍ୟବିତ୍ତ ଶ୍ରେଣୀ ସୃଷ୍ଟି ଆଦି ଭଳି ଉପଲବ୍ଧି।